ଆଫଗାନିସ୍ତାନକୁ କବଳ କଲା ତାଲିବାନ। ସବୁଠାରୁ ଗୁରୁତ୍ବପୂର୍ଣ୍ଣ ସହର କାବୁଲକୁ ତାଲିବାନ କବଜା କରିବା ପରେ ରାଷ୍ଟ୍ରପତି ଅସରଫ ଘନି ଇସ୍ତଫା ଦେବା ନିଷ୍ପତ୍ତି ହୋଇଛି। ତେବେ ପୂର୍ବତନ ଆଭ୍ୟନ୍ତରୀଣ ମନ୍ତ୍ରୀ ଅଲ୍ଲୀ ଅହମ୍ମଦ ଜଲାଲିଙ୍କୁ କରିବେ କ୍ଷମତା ହସ୍ତାନ୍ତର। ସେ ଜଲାଲିଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ହେବା ନିଶ୍ଚିତ ହୋଇଛି। ହିଂସାକାଣ୍ଡ ନ ଘଟାଇବା ଲାଗି ତାଲିବାନ ନିଜ କର୍ମୀଙ୍କୁ ପରାମର୍ଶ ଦେଇଛି। ପୂର୍ବରୁ ଅନ୍ୟ ଏକ ପ୍ରମୁଖ ସହର ଜଲାଲାବାଦକୁ କବଜାକୁ ନେଇଥିଲା ତାଲିବାନ। ମାଜାର-ଇ-ଶରୀଫ ପରେ ଜଲାଲାବାଦ ତାଲିବାନ ହାତକୁ ଯିବା ପରେ ଆଫଗାନ ଶାସନ ତାଲିବାନ ହାତକୁ ଯିବା ନିଶ୍ଚିତ ହୋଇଥିଲା। ତେବେ ଶାନ୍ତିପୂର୍ଣ୍ଣ ଭାବେ ଶାସନ କ୍ଷମତା ହସ୍ତାନ୍ତର କରିବ ବୋଲି ସୂଚନା ଦିଆଯାଇଥିଲା। ସେପଟେ ସମସ୍ତ ଜରୁରୀ ନଥିପତ୍ର ଓ ସାମଗ୍ରୀ ଧ୍ୱଂସ କରିଦେବା ଲାଗି କାବୁଲ ଦୂତାବାସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଆମେରିକା। ଜରୁରୀ କାଗଜପତ୍ର ଧ୍ୱଂସ ସେବା ନିୟମ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଏହାସହ ବିଭିନ୍ନ ସ୍ପର୍ଶକାତର ସ୍ଥାନରେ ଆମେରିକା ହେଲିକପ୍ଟର ଉଡ଼ିବା ଦେଖାଯାଉଛି। କାବୁଲକୁ ଘେରାବନ୍ଦୀ କରାଯାଇଥିବା ବେଳେ ସହରରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣି ସହାୟତା ଲାଗି ଆକୁଳ ନିବେଦନ କରିଛନ୍ତି, ଯାହା ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି। ଆଫଗାନିସ୍ତାନରେ ଅଧିକ ସୈନ୍ୟ ମୁତୟନ କରିଛି ଆମେରିକା। ପୂର୍ବରୁ ଦେଶରେ 3000 ସୈନ୍ୟ ଥିବାବେଳେ ଏବେ ଆଉ 2000 ସୈନ୍ୟ ମୁତୟନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଜାତୀୟ ନିରାପତ୍ତା ବାହିନୀ ସହ ଆଲୋଚନା କରି ବିଡେନ୍ ଏହି ପଦକ୍ଷେପ ନେଇଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ହଟିବା ନିଶ୍ଚିତ ହୋଇଥିବା ବେଳେ ଫସିଥିବା ଆମେରିକୀୟଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବିଡେନ୍ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଏହି ମିଶନ ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନ ନେବାକୁ ତାଲିବାନକୁ ବି ସତର୍କ କରିଦିଆଯାଇଛି। ଯଦି ଆମେରିକୀୟ ଦୂତାବାସ କର୍ମଚାରୀ ବା ଅନ୍ୟ କୌଣସି କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଏ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତା 31 ତାରିଖ ସୁଦ୍ଧା ପ୍ରାୟ 30,000 ନାଗରିକଙ୍କୁ ନିଜ ଦେଶକୁ ନେବାକୁ ପେଣ୍ଟାଗନ୍ ଯୋଜନା କରିଛି।